ଜିଲ୍ଲା ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଡକାୟତି ଦଳକୁ ଗିରଫ କରିବା ସହିତ ଆଇଚର ବସ୍ ଓ ବିପୁଳ ମାତ୍ରାରେ ସୁନାରୂପା ଅଳଙ୍କାର, ଦେଶୀ ବନ୍ଧୁକ, ଖଣ୍ଡା ଜବତ ହୋଇଛି। କଟକ ଜିଲ୍ଲା ସାଲେପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରି ଫେରାର ହୋଇଯାଉଥିବା ଗ୍ୟାଙ୍ଗକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନେମାଳ ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ତଦନ୍ତ ଆରମ୍ଭ କରି ପୋଲିସ ଏହି ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ 140 ଗ୍ରାମ ସୁନା, 5 କେଜି 200 ଗ୍ରାମ ରୂପା ଅଳଙ୍କାର ଓ 3 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛନ୍ତି। ଏହା ସହିତ ଏକ ଆଇଚର ବସ୍ ଜବତ କରିଥିବା ବେଳେ ଏକ ବନ୍ଧୁକ, ତିନୋଟି ଅଫୁଟା ଗୁଳି, ଚାରୋଟି ଖଣ୍ଡା ଜବତ କରିଛି। ଏହିସବୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଜିଲ୍ଲା ସୁଶାନ୍ତ ସାହୁ, ମାହାଙ୍ଗା ଥାନା ଅଞ୍ଚଳର ଦୀପ୍ତିକାନ୍ତ ପୃଷ୍ଟି, ନେମାଳ ଅଞ୍ଚଳର ବସନ୍ତ ବଳ, ମାହାଙ୍ଗା ଅଞ୍ଚଳର କୈଳାସ ସାହୁ, ଜଗତସିଂହପୁର ଜିଲ୍ଲାର ବୀର ସାହୁ ଓ ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଚୋରଇ ଅଳଙ୍କାର କିଣିଥିବା ସାଲେପୁର ଅଞ୍ଚଳ ଅଜୟ ସାହୁ, ତ୍ରିଲୋଚନ ସାହୁ, ବାଲେଶ୍ୱର ଆଲୋକ ନନ୍ଦୀଙ୍କୁ ପୁଲିସ ଗିରଫ କରିଛି। ଆଜି ସାଲେପୁର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର ଜିଲ୍ଲା ବହୁ ଚୋରି, ଡକାୟତି, ରାହାଜାନୀ ଘଟଣା ଘଟାଇ ଫେରାର ଥିବା ଜଣାପଡ଼ିଛି। ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
ମିଳିତ ଅଭିଯାନରେ ସେମାନଙ୍କୁ ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଯୋଉ ତାଙ୍କର ପୈତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି ଡରେଇକି ଆଉ ସେମାନଙ୍କର ଯେତେ ବି ସମ୍ପତ୍ତି ଅଛି, ସେମାନଙ୍କର ଯେତେ ସୁନା ଗହଣା, ରୂପା ସବୁ ଅଛି, ସେଟା ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣୁପୁରରେ ଆମକୁ ରିପୋର୍ଟ ହେଇଥିଲା 19-20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ କରିବା ସମୟରେ ଜଣା ପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ଆମେ ଯୋଉ ଭିକ୍ଟିମକୁ ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯୋଉ ପ୍ରକାରର ବିବରଣ ଦେଇଥିଲେ ଏଇ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହଉଥିଲା। ତ ଆମକୁ କିଛି ଆଇଡିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି ଯୋ କି ଏମିତି ଘରେ ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଆଉ ସେଇ ସମୟରୁ ଗୋଟେ ଅପରେସନ ସ୍ପେଶାଲ ଲଞ୍ଚ କରାହେଇଥିଲା, ଅପରେସନ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମଓ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଆଉ କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କର ଇଣ୍ଟରୋଗେସନ ପରେ ଆମକୁ ପୁରା ୟାଙ୍କର ଯୋଉ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯୋଉ ପ୍ଲାନିଂ ଅଛି, ସେଟା ଆମକୁ ଜଣା ପଡ଼ିଲା। ଆଉ ଆମେ ଜାଣିବାକୁ ପାଇଲୁ କି ଏମାନେ ଖାଲି କଟକ ଜିଲ୍ଲାରେ ହିଁ ନାହିଁ, ଅନ୍ୟ ପାଖାପାଖି ସବୁ ଜିଲ୍ଲାରେ ସେମାନେ ଏ ପ୍ରକାରର ଘଟଣା କରିଛନ୍ତି। ବାଲେଶ୍ୱରର ସୋର ଅଞ୍ଚଳରେ ଏମାନେ ଛଅଟି କେସ୍ କରିଦେଇଛନ୍ତି ଲାଗି ଲାଗିକି। ତାପରେ ଖଇରାରେ ମଧ୍ୟ ଏମିତି ଲୋକଙ୍କୁ ବନ୍ଦୀ ବନେଇ ଦେଇକି, ବାଡ଼େଇକି, ପିଟେଇକି ସେମାନଙ୍କର ମଧ୍ୟ ଘରେ ଲୁଟ୍ କରିଛନ୍ତି। ବିରିଡ଼ି ଥାନାରେ ମଧ୍ୟ କରିଛନ୍ତି। ଆଉ ଏମାନେ ଆଗରୁ ଆମର ଗୋଟେ ନେମାଳରେ ମଧ୍ୟ ଏମିତି ରାତି ସମୟରେ ବର୍ଗଲିରୀ ହେଇଥିଲା, ସେଇଟା ବି ଏମାନେ ହିଁ ଘଟେଇଥିଲେ। ଟୋଟାଲ ଏମାନଙ୍କର ଇଣ୍ଟରୋଗେସନ ସେ ଆମକୁ ଜଣା ପଡ଼ିଲା ଆଉ ଏମାନଙ୍କର ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି, କେମିତି ସେମାନେ ମିଶିଲେ ଆଉ ଏମାନେ ତାଙ୍କର ଆକ୍ଟିଭିଟି କଲେ, ସବୁ ବିଷୟରେ ଆମେ ଜାଣିବାକୁ ପାଇଲୁ। ଏ ଗ୍ୟାଙ୍ଗର ମୁଖ୍ୟ ଯୋଉ ତାଙ୍କର ମୁଖିଆ ଅଛି, ସେ ମୁଖିଆ ହେଉଛି ଲିପୁ। ଇଏ ଲିପୁ ଆଲିଆସ ସୁଶାନ୍ତ, ଲିପୁ ଆଲିଆସ ସୁଶାନ୍ତ, ତାର ବୟସ ହେଉଛି ପାଖାପାଖି 35 ବର୍ଷ ହବ। ପରନ୍ତୁ ଯଦି ଆମେ ଦେଖିବା, ତା ଉପରେ 80ରୁ ଉର୍ଦ୍ଧ୍ୱ ଇଏ ସବୁ ଚୋରି, ଲୁଟ, ଡକୈତି, ଛିନତାଇ ଏସବୁ ମାମଲା ରୁଜୁ ହେଇଛି। କମିଶନରେଟ ପୁଲିସ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ଏସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଯେତେବେଳେ ଏମାନେ ଗୋଟିଏ ଘଟଣା କରିଦଉଛନ୍ତି, ସେ ଏରିଆକୁ ଛାଡ଼ିକି ପଳଉଛନ୍ତି, କିଛି ଦିନ ଅନ୍ୟ ଏରିଆରେ ରହୁଛନ୍ତି ସେଇଠି। ତାପରେ ଯେତେବେଳେ ପୁଲିସର ତନାଘନା ଟିକେ କମ ହେଉଛି, ସେମାନେ ପୁଣି ଆସିକି ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ସେଇ ପର୍ଯ୍ୟନ୍ତ ସେମାନେ ଅନ୍ୟ ଜିଲ୍ଲାରେ ଆକ୍ଟିଭ ରହିକି କାମ କରୁଛନ୍ତି। ଆର୍ ଏମାନେ ସମସ୍ତେ ଏମିତି ଅସ୍ତ୍ର ଶସ୍ତ୍ର ରଖିକି ଯାଉଛନ୍ତି, ଯେତେବେଳେ ବି କାହା ଘରେ ପଶୁଛନ୍ତି और ସେମାନଙ୍କୁ ଅସଲ୍ଟ କରିକି, ଡରାଇକି ଏସବୁ ତାଙ୍କର ଲୁଟ୍ କରିବା ତାଙ୍କର ଅଭ୍ୟାସ ରହିଛି। ସୁଶାନ୍ତର ଗୋଟେ ସହଯୋଗୀ ଅଛି, ଯାହାର ନାମ ହେଉଛି ମାନିଆ। ମାନିଆ ଉପରେ ମଧ୍ୟ ଟୋଟାଲ ଏବେ ସୁଦ୍ଧା ଆମେ ପାଇଛୁ କି ତା ଉପରେ 20ଟି କେସ୍ ଅଛି। ଆଉ ସେ ବି ଏମିତି ଲୁଟ୍, ଡକୈତି, ଛିନତାଇର ସବୁ ପ୍ରକାରର ଘଟଣା କରୁଛି। ଏମାନେ ଆହୁରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯୋଉଠି ଗଲେ ସେଠି କିଛି କ୍ରିମିନାଲ୍ସ କୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ୍ କରିଦେଲେ। ଏ ଟାଇପ୍ର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରି ଜଣ ଯୋଉ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ। ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ ଯୋଉ ଏମାନେ ଲୁଟିଥିଲେ, 3,03,000 କ୍ୟାଶ, ଗୋଟେ ଆଇଚର ବସ୍। ଏମାନେ ଇଏ ଯୋଉ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯୋଉ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯୋଉ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯୋଉ ୟୁଜ୍ କରିଛନ୍ତି, ଯୋଉଟାକି ଆମକୁ ମିଳିଛି, ସେଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସ୍ରେ ମଧ୍ୟ ଏ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି, ଦୁଇଟା, ଗୋଟେ ଖଣ୍ଡା, ଏଇ ସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ, ଏସବୁ ଏମାନଙ୍କ ପାଖରୁ ଆମକୁ।
ମୋ ନାଁ ଆଲୋକ ରଞ୍ଜନ ନାଥ, ଆମ ଘର ଗୁଣୁପୁର, ବାପା ଘର ରଖିତ ନାଥ। ଆମ ଘରୁ ଚୋରି ହେଇଥିଲା ରାତିରେ।
କେବେ ଚୋରି ହେଇଥିଲା?
ସେଇଟା 19 ତାରିଖ ଦିନ ଚୋରି ହେଇଥିଲା।
କେତେ କ'ଣ ଚୋରି ହେଇଥିଲା?
ସେ ଆମ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଯାଇଥିଲା ଆଉ ସୁନା ଜିନିଷ, ରୂପା ଜିନିଷ ଏସବୁ ଯାଇଥିଲା।
ଗୁଣୁପୁର?
ନାଇଁ ସାର୍, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଯେହେତୁ ଆମର ମାହାଙ୍ଗାର ସାର୍ ମାନେ ଅଛନ୍ତି, I sir, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ଏଇ କେସ୍ରେ ବି ଆମକୁ ବି ମାନେ ସବୁ କିଛି।
କୋଉଠିକା ଲୋକ ଆପଣଙ୍କର ଚୋରି କରିଥିଲା?
ସାର୍, ଆମ ଗାଁର ଜଣେ ଥିଲା ଆଉ ଜଣେ ଆମ ପଞ୍ଚାୟତର।
ନା କ'ଣ?
ସାର୍, ମାଣିଆଜି ଆମ ପଞ୍ଚାୟତର ଆଉ କହିଆ ହେଉଛି ଆମ ଗାଁର।
ପୋଲିସ ଉପରେ ଭରସା ପାଉଛୁ?
100% ଭରସା ଅଛି।
ଅପରାଧୀ ଅପରାଧ ନିୟନ୍ତ୍ରଣ ହେବ ବୋଲି
ଆଜ୍ଞା। ଆଜ୍ଞା ସାର୍, 100% ସାର୍।
ଆଜ୍ଞା।
ମୁଁ ରାକେଶ କୁମାର ଦାସ, ଘର ଜଟପୁର। ଗତ ମାସ 29 ତାରିଖରେ ଆମ ଘରେ ଚୋରି ହେଇଥିଲା ଏବଂ ଆମର ସାଲେପୁର ଥାନା ଅଣ୍ଡରରେ ଆମର ଘର ଆସୁଛି ଏବଂ ସାଲେପୁର ଥାନା ASC Anita sir madam ଏବଂ SP ଆମର ପ୍ରତୀକ ସାର୍, SDPO sir, ସମସ୍ତଙ୍କର ସପୋର୍ଟରେ ଆମ ଘରୁ ଯେଉଁ ଚୋରି ହେଇଥିଲା, ଏବେ ଚୋରମାନେ ଧରା ହେଇଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ପାଇଁ ସାର୍ ଆମକୁ ଡାକିଥିଲେ ଏବଂ ଆଜି ଆମେ ଆସିଥିଲୁ।
କ'ଣ କ'ଣ ଚୋରି ହେଇଥିଲା?
ଘରୁ ଚୋରି ହେଇଥିଲା ମୋ ମୁଦି ଆଉ ଭଉଣୀର କିଛି ଜୁଏଲାରୀ ଆଉ ବାପାଙ୍କୁ ବି ଆଟାକ୍ ହେଇଥିଲା।
ଏଇ ଜାଗାରେ ଆପଣଙ୍କ ଜିନିଷ ଅଛି? ଆପଣ ଦେଖିଲେ ନା?
ନା, ମୁଁ ଦେଖିନି। ମ୍ୟାଡ଼ାମ୍ ଡାକିଛନ୍ତି ଦେଖିବା ପାଇଁ, ଦେଖିନି, ଦେଖିବି ଆଉ।
ଯୋଉ ବର୍ତ୍ତମାନ ଛନକା ପଶିବ ପୋଲିସ।
ତାରେ ପୋଲିସଙ୍କର ଏଇ ତତ୍ପରତା ଯୋଗୁଁ ବହୁତ 15 ଦିନ ଭିତରେ ମାତ୍ର ଚୋର ଧରା ହେଇଛନ୍ତି।
ଏଇ ତତ୍ପରତା ରହିଲେ ପବ୍ଲିକଙ୍କର ପୋଲିସ ଉପରେ ବିଶ୍ୱାସ ଆହୁରି ବଢ଼ିବା, ସୁଦୃଢ଼ ହେବ। ପୋଲିସ ପ୍ରଶାସନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ।
ଗିରଫ ଅଭିଯୁକ୍ତମାନେ ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର ଜିଲ୍ଲାରେ ବହୁ ଚୋରି, ଡକାୟତି, ରାହାଜାନୀ ଘଟଣା ଘଟାଇ ଫେରାର ଥିବା ଜଣାପଡ଼ିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୟୁତିଚାନ୍ଦ ଟିଭି।